ଇଏ ପୁରାପୁରି ଏକ ରାଜନୈତିକ ଡ୍ରାମା। ମୁଁ ସ୍ପଷ୍ଟ ଭାବରେ ଆପଣଙ୍କ ଆଗରେ କହିବାକୁ ଚାହେଁ, ଯେଉଁ ରାଜନୈତିକ ଦଳ ଆଜି ଗୋଟେ ଗୋଟେ ପଞ୍ଚାୟତ ନିର୍ବାଚନରେ 50 ଲକ୍ଷ ଖର୍ଚ୍ଚ କରିବା ପାଇଁ ବି ମାନସିକ ସ୍ତରରେ ପ୍ରସ୍ତୁତ ଅଛି ଏବଂ ଖର୍ଚ୍ଚ କରୁଛି ବିଭିନ୍ନ ଜାଗାରେ, ସେ ଜାଗାରେ ଏ ଯେଉଁ ପାଣ୍ଠି ସଂଗ୍ରହ, ଆମ ପାଖରେ ପାଣ୍ଠି ନାହିଁ, ପାଣ୍ଠି ସଂଗ୍ରହ କରିବାକୁ ନିଜ ଦଳର ସାଂସଦ, ବିଧାୟକ ଆଉ ଅନ୍ୟମାନଙ୍କୁ କହିବା ଗୋଟେ ହାସ୍ୟାସ୍ପଦ କଥା। ରାଜ୍ୟବାସୀ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଯେଉଁ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତିର ମାଲିକ ଆଜି, ସେଥିରେ କାହାର ସମ୍ପତ୍ତି କ'ଣ, କେଉଁଠୁ ଆସିଛି, କେଉଁଠୁ ମିଶିଛି, କ'ଣ ହେଇଛି, ସବୁ କଥା ଜାଣିଛନ୍ତି। ତେଣୁକରି ଭ୍ରଷ୍ଟାଚାର, ଗୋଟେ ପଟେ ଭ୍ରଷ୍ଟାଚାରର ଶେଷ ସୀମାକୁ ପହଞ୍ଚିବା ପରେ ଭ୍ରଷ୍ଟାଚାର କରୁନାହୁଁ, ଆମକୁ ଦଳୀୟ ପାଣ୍ଠି ଆବଶ୍ୟକ ଅଛି, ଏଭଳିଆ ଏକ ଭେଳିକି ଦେଖେଇକି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବାକୁ କେବଳ ଗୋଟେ ଅପଚେଷ୍ଟା। ସେଥିରେ ସେ ତାଙ୍କ ଦଳର କଥା, ସେ କହିବେ କାହାକୁ କାହାକୁ କିଏ ପାଣ୍ଠି ଦେବ, କ'ଣ କରିବ, ଅଲଗା କଥା ଅଛି। କିନ୍ତୁ ଇଏ ପୁରାପୁରି ଏକ ବିଭ୍ରାନ୍ତିକର ପରିସ୍ଥିତି ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ଏଥିରେ କୌଣସି ସତ୍ୟତା ନାହିଁ ଏବଂ ଏଥିରେ ବି ସେ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିପାରିବେ ନାହିଁ ଯେ ଆମ ପାଖରେ ପାଣ୍ଠି ନାହିଁ, ଆମେ ପାଣ୍ଠି ସଂଗ୍ରହ ପାଇଁ ଆମ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ କହିଛୁ। ଦେଖନ୍ତୁ, କଳା ଦିବସ ସିଏ ତାଙ୍କ ପ୍ରତିଷ୍ଠା ଦିବସ କରିବେ, ଆମର କଳା ଦିବସ କରିବାର କିଛି ମାନେ ନାହିଁ। କିନ୍ତୁ ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ଏକ ନିଷ୍ପତ୍ତି ନେଇଛି ଯେ ଜବାବ ମାଗୁଛି ଓଡ଼ିଶା, ଏଭଳିଆ ଏକ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଇଛି। ଓଡ଼ିଶାରେ ଆଜି ଶିକ୍ଷା ବିପର୍ଯ୍ୟସ୍ତ, ଓଡ଼ିଶାରେ ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ, ଓଡ଼ିଶାରେ ଯୁବକ ପାଇଁ ଚାକିରି ନାହିଁ, ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି, ଓଡ଼ିଶାର ଚାଷୀ ଆଜି ହତାଶ ହେଇକି ବସିଛି, ମୁଣ୍ଡରେ ହାତ ଦେଇକି ବସିଛି, ଓଡ଼ିଶାରେ ମହିଳା ଅସୁରକ୍ଷିତ। ଇଏ ସମ୍ପର୍କରେ ସରକାରଙ୍କର ଯେଉଁ ନୈତିକ କର୍ତ୍ତବ୍ୟ, ଏ କାମକୁ ଅଗ୍ରାଧିକାର ଦେବା ପାଇଁ, ସେ କଥା ସରକାର କରିପାରିନାହାନ୍ତି। ତେଣୁକରି ଓଡ଼ିଶା ପ୍ରଦେଶ ଆଜି ସରକାରଙ୍କୁ ଜବାବ ମାଗିବ ଏବଂ ସେଇ ଜବାବ ମାଗୁଛି ଓଡ଼ିଶାର କାର୍ଯ୍ୟକ୍ରମ କାଲି ନିଶ୍ଚିତ ଭାବରେ ଆମେ ଆରମ୍ଭ କରିବାକୁ ଯାଉଛୁ। ଇଏ ଲମ୍ବା ସମୟ ଧରିକି ଇଏ କାର୍ଯ୍ୟକ୍ରମ ଚାଲିବ ଏବଂ ପ୍ରତି ପୁର, ପଲ୍ଲୀ, ଗାଁ ଗଣ୍ଡା ସବୁ ଜାଗାରେ ସାଧାରଣ ଲୋକଙ୍କଠୁ ଆରମ୍ଭ କରିକି ବିଭିନ୍ନ ସଂଗଠନରେ କାମ କରୁଥିବା ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ନିଶ୍ଚିତ ଭାବରେ ସେଇ ଗୋଟିଏ ସ୍ୱରରେ ଯେମିତି ତାଳ ମିଳାଇବେ, ଜବାବ ମାଗୁଛି ଓଡ଼ିଶା ବୋଲି, ସେଇ କଥାକୁ ଆମେ ନିଶ୍ଚିତ ଭାବରେ ଆଗକୁ ନେବୁ। ସାଧାରଣ ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଲୋକଙ୍କ ପାଖରେ ପହଞ୍ଚିକି ସେ କାର୍ଯ୍ୟକ୍ରମ ଜରିଆରେ ସାଧାରଣ ଲୋକେ ସରକାରଙ୍କୁ ପ୍ରଶ୍ନ କରିବେ, ତାଙ୍କ ଅଞ୍ଚଳର ଯେଉଁ ସୁବିଧା ଅସୁବିଧା ଯାହା ହେଇଛି, ତାଙ୍କ ଅଞ୍ଚଳରେ ଯେଉଁ କୁଶାସନର ଯେଉଁ ପରିଣାମ, ଯେଉଁ ପ୍ରତିଫଳନ ହେଇଛି, ଯେଉଁ ଭ୍ରଷ୍ଟାଚାର ହେଉଛି ତାର ପ୍ରତିଫଳନ ହେଉଛି, ସେ ବାବଦରେ ସାଧାରଣ ଲୋକେ ଯେମିତି ସରକାରଙ୍କୁ ପ୍ରଶ୍ନ କରିବେ, ଭାରତୀୟ ଜନତା ପାର୍ଟି ସେ ଜାଗାରେ ଫ୍ୟାସିଲିଟେଟରର କାମ କରିବ। ଦେଖନ୍ତୁ, ସିଧାସଳଖ ଭାବରେ Rahul Gandhi has no comparison with Narendra Modi. ମୋ କହିବା କଥା ହେଉଛି ସିଧାସଳଖ ଯେ ଏଠି ଯେଉଁ କାରଣରୁ ନିର୍ବାଚନରେ ଆମର ପରାଜୟ ହେଲା ଏବଂ ସେଥିରେ ଯେଉଁ ବିଭ୍ରାନ୍ତିକର ପରିସ୍ଥିତି ସମଗ୍ର ଦେଶରେ ରାହୁଲ ଗାନ୍ଧୀ ତିଆରି କଲେ, ସେ ସ୍ୱପ୍ନରେ ସୁଦ୍ଧା ଭୁଲିଯାଆନ୍ତୁ ଯେ ଆଗାମୀ ଦିନରେ ସେଭଳିଆ ଏକ ସ୍ଥିତି କେଉଁଠି ହେବ। ସାଧାରଣ ଭାବରେ ଭାରତବର୍ଷର ଜନସାଧାରଣ, ଓଡ଼ିଶା ପ୍ରଦେଶର ଜନସାଧାରଣ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦିଙ୍କୁ ଆଉଥରେ ଅଧିଷ୍ଠିତ କରିବାକୁ ଚାହୁଁଛନ୍ତି। ବିକାଶ ଚାହୁଁଛନ୍ତି ଲୋକେ, ଲୋକ ବିଭ୍ରାନ୍ତି ଚାହୁଁନାହାନ୍ତି। 10 ବର୍ଷ ଭିତରେ ତମେ ବି କ'ଣ କରିଛ ଲୋକେ ଦେଖିଛନ୍ତି, 5 ବର୍ଷରେ ମୋଦି ସରକାରରେ କ'ଣ ବିକାଶ ହେଇଛି ତାକୁ ବି ଲୋକ ଦେଖିଛନ୍ତି। ତେଣୁକରି ଆଉ ବିଭ୍ରାନ୍ତିରେ ଲୋକ ବିଭ୍ରାନ୍ତ ହେବାର ନାହିଁ। ସିଧାସଳଖ ଭାବରେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଅଧିଷ୍ଠିତ ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଆବସଲ୍ୟୁଟଲି ଓଡ଼ିଶା କଣ୍ଟେକ୍ସଟରେ ତ କୌଣସି ଇମ୍ପାକ୍ଟ ନାହିଁ। ମୋ କହିବା କଥା ହେଲା, ଏଠି ସିଧାସଳଖ ଭାବରେ Congress is a spent of force, Congress ଆଜି ଶେଷ ହେଇଯାଇଛି। ତେଣୁକରି ଏଠି ରାହୁଲ ଗାନ୍ଧୀ ଆସନ୍ତୁ କି ଆଉ କେହି ବି ଆସନ୍ତୁ, ଏଠି କୌଣସି ପ୍ରକାର ପ୍ରଭାବ ପଡ଼ିବାର ନାହିଁ। ସିଧାସଳଖ ଭାବରେ ଏଠି ଆସିବେ, ତାଙ୍କ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସେ ଉଦ୍ବୋଧନ ଦେବେ, ଯିବେ। ଏବଂ ମୁଁ ଆଶା କରୁଛି ଯଦି ସାମାନ୍ୟ ସଦ୍ବୁଦ୍ଧି ଥିବ, ଯେଉଁଭଳି ଭାବରେ ବିଗତ ନିର୍ବାଚନମାନଙ୍କରେ ଲୋକଙ୍କୁ ମିଛ କହିକି ବିଭ୍ରାନ୍ତି କରାଇଲେ ଏବଂ ଯେଉଁ କଥା ସୁପ୍ରିମକୋର୍ଟରେ ପୁଣି ସେଠୁ ସେଇଥିପାଇଁ ତାଙ୍କ ସୁପ୍ରିମକୋର୍ଟ କହିବା ପରେ ବି ଆଜି ସୁପ୍ରିମକୋର୍ଟ ଉପରେ ଭରସା ତୁଟେଇଲା ଭଳିଆ କଥା କହୁଛନ୍ତି, ସେଭଳିଆ ବିଭ୍ରାନ୍ତିକର କଥା ଅନ୍ତତଃ ଏଠି ଓଡ଼ିଶା ପ୍ରଦେଶର ଓଡ଼ିଶା ମାଟିରେ ଠିଆ ହେଇକି ନ କୁହନ୍ତୁ ବୋଲି ତାଙ୍କ ଦଳର ନେତାମାନଙ୍କୁ ଆମେ ପରାମର୍ଶ ଦେଉଛୁ। ଦେଖନ୍ତୁ, ଓଡ଼ିଶା ପ୍ରଦେଶର ଲୋକେ ଆଜି ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ବିକାଶର ଧାରା ଆରମ୍ଭ କରିଛନ୍ତି ସମଗ୍ର ଦେଶରେ, ନୂଆ ଭାରତବର୍ଷର ଯେଉଁ ପରିକଳ୍ପନା ଆରମ୍ଭ କରିଛନ୍ତି, ଯେଉଁଟାକି 2022 ମସିହାରେ ନୂଆ ଭାରତବର୍ଷର ଗଠନ ହେବ ବୋଲି ଭାରତର ଅନେକ କଥାକୁ ବିକାଶର ଶେଷ ଶୀର୍ଷରେ ପହଞ୍ଚାଇବା ପାଇଁ ଯେଉଁଟା ପ୍ରଧାନମନ୍ତ୍ରୀ, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକି ଶୌଚାଳୟଠୁ ଆରମ୍ଭ କରିକି ଅନେକ କଥା ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ଯେଉଁଟା ପ୍ରଧାନମନ୍ତ୍ରୀ ଯୋଜନା କରିଛନ୍ତି, ଯେଉଁ ଟ୍ରାନ୍ସଫର୍ମେସନର କଥା ପ୍ରଧାନମନ୍ତ୍ରୀ ଯୋଜନା କରିଛନ୍ତି, ସେ କଥାକୁ ଲୋକେ ଗ୍ରହଣ କରିଛନ୍ତି। ଓଡ଼ିଶା ପ୍ରଦେଶର ଲୋକ ବି ଗ୍ରହଣ କରିଛନ୍ତି, ପୁରା ଦେଶରେ ଲୋକ ବି ଗ୍ରହଣ କରିଛନ୍ତି। ତେଣୁକରି ଏଠି ବିଜୁ ଜନତା ଦଳର ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର୍ସ ଅଛି, ସେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ଏବଂ ତାକୁ ସାଙ୍ଗରେ ଧରି ରଖିବା ପାଇଁ, ସେ ଜନମତକୁ ସାଙ୍ଗରେ ଧରି ରଖିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ବି ତାର ସାଂଗଠନିକ ସ୍ତରରେ, ମାନସିକ ସ୍ତରରେ ପୁରା ପ୍ରସ୍ତୁତି ସାରି ସାରିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ନାଇଁ, ଜମା ସେଭଳିଆ ବାର୍ତ୍ତା ଯାଉନି। ସେଇଟା ପୁରାପୁରି ଭାବରେ ମିଡ଼ିଆର ମୋର ବନ୍ଧୁମାନେ ସେମାନେ ସେ କଥାଟିକୁ ସୂଚଉଛନ୍ତି, ସ୍ପେକୁଲେଟ୍ କରୁଛନ୍ତି।
ମୁଁ ଗତକାଲି ବି ଯେଉଁ ଦୂରଦର୍ଶନ ଆପଣ ଯେଉଁ ଗଣମାଧ୍ୟମର ବନ୍ଧୁମାନେ ଯେଉଁମାନେ ପଚାରୁଥିଲେ, ମୁଁ ତାଙ୍କୁ ସେ କଥା କହିଥିଲି। ପ୍ରଧାନମନ୍ତ୍ରୀ ସିଧାସଳଖ ଚିଟ୍ ଫଣ୍ଡଠୁ ଆରମ୍ଭ କରିକି, ଯେଉଁଥିରେ କି ବିଜୁ ଜନତା ଦଳର ଅନ୍ତରାତ୍ମାକୁ ବାଧିବ, ଚିଟ୍ ଫଣ୍ଡଠୁ ଆରମ୍ଭ କରିକି ଧାନର ପ୍ରୋକ୍ୟୁରମେଣ୍ଟ ପର୍ଯ୍ୟନ୍ତ, ଶିକ୍ଷାଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁ କଥାରେ ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କର ଭୂମିକାକୁ ସମାଲୋଚନା କରିଛନ୍ତି। ବିକାଶ ଏଭଳି ହୁଏ ନାହିଁ ବୋଲି କହିଛନ୍ତି। ଆଠୁ ଆଉ ଭର୍ତ୍ସନା ଆଉ କିଛି ନ ହେଇପାରେ। ତେଣୁକରି ଯେଉଁଭଳି ଭାବରେ ସମାଲୋଚନା କରିବା କଥା କହିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କ ମର୍ଯ୍ୟାଦା ଭିତରେ ସେ କଥା କହିଛନ୍ତି। ତେଣୁକରି କୌଣସି ଜାଗାରେ କୌଣସି 1% ବି ସମ୍ଭାବନା ନାହିଁ ଯେ କେଉଁଠି ନରମ ମନୋଭାବ ଦେଖେଇବା କି କୌଣସି ରାଜନୈତିକ ଦଳ ସହିତ ମେଣ୍ଟ କରିବା ଓଡ଼ିଶା ପ୍ରଦେଶରେ, ନିଶ୍ଚିତ ଭାବରେ ତାର କୌଣସି ସମ୍ଭାବନା ନାହିଁ। ସମୀକରଣ କିଛି ବଦଳିବାର ନାହିଁ କି ସମୀକରଣ ବଦଳିବାର ସମ୍ଭାବନା ହିଁ ନାହିଁ। ମୁଁ ସେଇଥିପାଇଁ ଆଜି ଦୃଢ଼ତାର ସହିତ କହୁଛି ଯେ 1% କୌଣସି ସମୀକରଣ ହେବାର ନାହିଁ ଏବଂ କୌଣସି ରାଜନୈତିକ ଦଳ ସହିତ ଏଠି କୌଣସି ପ୍ରକାର ବୁଝାମଣା ହେବାର ନାହିଁ। ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢ଼ିବ ଏବଂ ସେଥିରେ ସଫଳତା ବି ପାଇବ। ନାଇଁ, ସଫ୍ଟ କିଛି ହେଇନି। ସେଇଟା ମୁଁ କହୁଛି, ମାନେ ସେଇଟା ଶୁଣିବା ଲୋକ ଉପରେ ନିର୍ଭର କରେ ସେ ସଫ୍ଟ ହେଇଛି କି ହାର୍ଡ଼ ହେଇଛି। ଯେଉଁ କଥା ପ୍ରଧାନମନ୍ତ୍ରୀ କାଲି କହିଛନ୍ତି, 5-6ଟି ପ୍ରମୁଖ କୁଶାସନର କଥାକୁ ଏଠି କହିଲେ, 4-5ଟି ଭ୍ରଷ୍ଟାଚାରର କଥା ଏଠି କହିଲେ। ଏତିକି ଅନ୍ତତଃ ଜଣେ ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ଗୋଟେ ରାଜନୈତିକ ଦଳ ଇଏ ସକ୍ଷମତା ନାହିଁ ଶାସନ ବ୍ୟବସ୍ଥା ସମ୍ଭାଳିବା ପାଇଁ, ଇଏ ଭ୍ରଷ୍ଟାଚାରରେ ବୁଡ଼ିକି ରହିଛନ୍ତି, ୟାଠୁ ଆଉ ଦୁର୍ଭାଗ୍ୟଜନକ କଥା କ'ଣ ଥାଇପାରେ? ତେଣୁକରି ମୋ କହିବା କଥା, ସେଥିରୁ ଅନ୍ତତଃ ରାଜ୍ୟ ସରକାର ଚେତନ୍ତୁ ଏବଂ ଯେଉଁଭଳି ଭାବରେ ଏଠି ଶାସନ ବ୍ୟବସ୍ଥା ହେବା କଥା ସେ କଥାକୁ ତୁରନ୍ତ ଅନ୍ତତଃ ସେ କଥାକୁ ଆଗକୁ ନିଅନ୍ତୁ। ଆମେ ଆଶା କରିବୁ ରାଜ୍ୟ ସରକାରଙ୍କର ଅନ୍ତତଃ ସେ ସଦ୍ବୁଦ୍ଧି ଆସିବ। ପ୍ରଧାନମନ୍ତ୍ରୀ ଯେଉଁ ଦିଗ ଗୁଡ଼ିକ ଦର୍ଶାଇକି ଯାଇଛନ୍ତି ସେଥିରେ ଯେମିତି ସାଧାରଣ ଲୋକଙ୍କ ପାଇଁ ସେ ବିକାଶର ଧାରା ପହଞ୍ଚେଇବେ, ସେଥିପାଇଁ ଚେଷ୍ଟିତ ହୁଅନ୍ତୁ। ନିଶ୍ଚିତ ଭାବରେ ଏକଥା ପ୍ରଧାନମନ୍ତ୍ରୀ ପଚାରିଛନ୍ତି ଓଡ଼ିଶାବାସୀଙ୍କ ତରଫରୁ। ଓଡ଼ିଶାବାସୀଙ୍କ ପାଖରେ ଉତ୍ତର ଦେବାକୁ ଯେଉଁ ଉତ୍ତରଦାୟୀ ଅଛନ୍ତି ରାଜ୍ୟ ସରକାର, ସେ ଉତ୍ତର ଦେବାର ଆବଶ୍ୟକତା ଅଛି। ଶିକ୍ଷକମାନେ କାହିଁକି ଆନ୍ଦୋଳନ କରୁଛନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥା କାହିଁକି ବିପର୍ଯ୍ୟସ୍ତ, କୁପୋଷଣ କାହିଁକି ହେଉଛି, ତାର ଉତ୍ତର ତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ପଡ଼ିବ ଏବଂ ସେ କଥା ସେ ସାଧାରଣ ଲୋକଙ୍କୁ, ଓଡ଼ିଶାର ସାଧାରଣ ଜନସାଧାରଣଙ୍କୁ ଦେବାର ଆବଶ୍ୟକତା ଅଛି, ଯେଉଁ କଥା ପ୍ରଧାନମନ୍ତ୍ରୀ ପଚାରିକି ଯାଇଛନ୍ତି ସେମାନଙ୍କ ତରଫରୁ।